ବିଜେଡିର ପ୍ରତିଷ୍ଠା ଦିବସ ପୂର୍ବରୁ ବରିଷ୍ଠ ବିଜେଡି ନେତା ଭୂପିନ୍ଦରଙ୍କ ପୁଣି ବିସ୍ଫୋରକ ବୟାନ। କହିଲେ, କିଛି ନୂଆ ଲୋକଙ୍କୁ ଆଣି ନେତୃତ୍ୱ ଦେଲେ ବିଜେଡି ଭାଗ ଭାଗ ହୋଇଯିବ। ନବୀନ ପଟ୍ଟନାୟକଙ୍କୁ ଛାଡ଼ିଲେ ବିଜେଡି ରହିପାରିବ ନାହିଁ। ବର୍ତ୍ତମାନ ଠିକ୍ ସମୟ କାହାକୁ ଦଳରେ ଆଣିବାକୁ। ସିନିୟର ଲିଡର ବସୁଛୁ, ଜୁନିୟର ମଧ୍ୟ ବସୁଛୁ। ନବୀନ ପଟ୍ଟନାୟକ ନେତୃତ୍ୱ ନ ନେଲେ ବିଜେଡି ରହିବ ନାହିଁ। ଯେଉଁ ଗୋଷ୍ଠୀ କାହାକୁ ଆଣିବାକୁ ଚାହୁଁଛନ୍ତି ନବୀନ ଜାଣିଛନ୍ତି, କିନ୍ତୁ ସେମିତି ହେବ ନାହିଁ। ଦଳରେ ଗୋଟିଏ ଟିମ୍ ହୋଇ କାମ ହେଉ। 3 ଓ 4 ଜଣରେ ବିଜେଡି ଚାଲୁଛି, ଏହା ଠିକ୍ ନୁହଁ। ଖାଲି ଜୁନିୟର ନୁହଁ, ଆମେ ମଧ୍ୟ ସିନିୟର ବାରମ୍ବାର ମିଟିଂ କରୁଛୁ। ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଜେଡି ପରିଚାଳିତ ହେଉ। ଅସନ୍ତୋଷ ରହିଛି ବୋଲି ବୈଠକ ବସୁଛି।
ନୂଆ କାହାକୁ ଦାୟିତ୍ୱ ଦେବାର ବିଷୟରେ ଦଳ ସଭାପତି ସ୍ପଷ୍ଟ କରିସାରିଛନ୍ତି। ସେ ବର୍ତ୍ତମାନ ନୂଆ କାହାକୁ ବର୍ତ୍ତମାନ ଦାୟିତ୍ୱ ଦେବାର ନାହିଁ। ଦଳର ସଭାପତି ସକ୍ଷମ ଅଛନ୍ତି ଆଉ ସବଳ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ସେଥିପାଇଁ ତାର ଆବଶ୍ୟକତା ବର୍ତ୍ତମାନ କେହି ଅନୁଭବ କରିପାରୁନାହାନ୍ତି।
କିଛି ମସୁଧା ଚାଲିଛି କି ନୂଆ ନେତୃତ୍ୱକୁ ଆଣିବା ପାଇଁ ଦଳ ଭିତରେ?
ମୁଁ ଜାଣିନି, ଯଦି କିଛି ଚାଲିଥିବ ମୁଁ ଜାଣିନି, କିନ୍ତୁ ମୁଁ ଯାହା ଜାଣିଛି ଏବଂ ମୁଁ ଯାହା ବୁଝିଛି ଲୋକଙ୍କ ମତକୁ, କିଛି ନୂଆ ଲୋକକୁ ଆଣିବାର ଚିନ୍ତା କରାଗଲେ ଦଳ ବିଜେଡି ଦଳ ଭାଗ ମଧ୍ୟ ହେଇଯିବ। ଏଥିରେ ମାନେ ମଧ୍ୟ ମୁଁ ଦେଖିପାରୁଛି।
ବିଜେଡି ଭାଗ ହେଇଯିବ କହୁଛନ୍ତି?
ମାନେ ଯଦି ସେ ଚିନ୍ତା କରାଯାଏ, କିନ୍ତୁ ସେଇଟାକୁ ଦଳର ସଭାପତି ଯେହେତୁ ପୂର୍ଣ୍ଣଚ୍ଛେଦ ଦେଇ ଦେଇଛନ୍ତି, ସେ କଥା ଚିନ୍ତା କରିବାର ଆବଶ୍ୟକତା ନାହିଁ। ଭବିଷ୍ୟତ ପାଇଁ ମଧ୍ୟ ବିଜେଡି ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ଆଉ ବିଜେଡି ରହିଲା ଭଳିଆ ନୁହେଁ। Naveen Patnaik is BJD, BJD is Naveen Patnaik.
ଅଧିକ ସୂଚନା ପାଇଁ ଦିବ୍ୟଜ୍ୟୋତି ମହାନ୍ତି, ଆମର ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, ଇଏ ଭୂପିନ୍ଦର ସିଂଙ୍କ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ନବୀନ ପଟ୍ଟନାୟକ is BJD, BJD is Naveen Patnaik ସେ କହିଛନ୍ତି ଏବଂ ନବୀନ ପଟ୍ଟନାୟକ ଯଦି ନେତୃତ୍ୱ ନ ନିଅନ୍ତି ତାହେଲେ ଭାଗ ଭାଗ ହେଇଯିବ, ଇଏ ଆଗାମୀ ଭବିଷ୍ୟତରେ ହେଇପାରେ ବୋଲି ସେ ଆଶା ଆଶଙ୍କା କରୁଛନ୍ତି। ଏବଂ ଏ ଯେଉଁ ଆଣ୍ଟି ପାଣ୍ଡିଆନ ଏବଂ ପ୍ରୋ ପାଣ୍ଡିଆନ ଭିତରେ ଯେଉଁ ଲଢ଼େଇ ଚାଲିଛି ଏବଂ ଏଥିସହିତ ଯେଉଁ ତାଙ୍କର ବିଜେଡିର ଯେଉଁ ଦିବସରେ ସେ ସୁଜାତାଙ୍କର ଏଣ୍ଟ୍ରି କଥା ବି ଯେଉଁ ଚର୍ଚ୍ଚା ହେଉଛି, ଏସବୁ ପରେ ଭୂପେନ୍ଦର ସିଂଙ୍କ ଏ ବିସ୍ଫୋରକ ବୟାନ କ'ଣ କହୁଛି?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ଆସନ୍ତାକାଲି ବିଜେଡିର 29ତମ ପ୍ରତିଷ୍ଠା ଦିବସ ରହିଛି ଏବଂ ତା ପୂର୍ବରୁ ଆଜି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ ବିସ୍ଫୋରଣ କରିଛନ୍ତି। ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କଥା ବେଶ କହିପାରିବା ଦଳୀୟ କନ୍ଦଳକୁ ପଦାରେ ପକାଇଛି ଯେ ସ୍ପଷ୍ଟ ଭାବରେ ଜଳ ଜଳ ହୋଇ ସାମ୍ନାକୁ ଆସିଯାଇଛି ଯେ ବିଜେଡି ଭିତରେ ଅଲ୍ is not well. ପ୍ରଥମ କଥା ଯାହା ଭୂପିନ୍ଦର ସିଂ କହିଛନ୍ତି, ଯଦି ସୁଜାତା କାର୍ତ୍ତିକେୟନ ଆସିବେ ତାହେଲେ ବିଜେଡି ଭାଗ ଭାଗ ହୋଇଯିବ। ବର୍ତ୍ତମାନ ସ୍ଥିତି ନୁହେଁ ଯେ କାହାକୁ ନୂଆ ଆଣିକରି ଦଳରେ ଦାୟିତ୍ୱ ଦେବା, ଦଳରେ ସାମିଲ କରିବା, ଏ ସ୍ଥିତି ବର୍ତ୍ତମାନ ଦଳରେ ନାହିଁ, ଏକଥା ସ୍ପଷ୍ଟ ଭାବରେ କହିଛନ୍ତି। ଦ୍ୱିତୀୟ କଥା କହିଛନ୍ତି ଦଳର ପରିଚାଳନାକୁ ନେଇକରି। ସେ କଥା କହୁଛନ୍ତି ଯେ ତିନି ଚାରି ଜଣଙ୍କୁ ନେଇକରି ଦଳ ଯେଉଁ ପରିଚାଳନା କରାଯାଉଛି ଏହା ଠିକ୍ ନୁହେଁ ଏବଂ ଏହା ସମ୍ପୂର୍ଣ୍ଣ ପରିଚାଳନାଗତ ତ୍ରୁଟି ଏବଂ ଏହି ତ୍ରୁଟି ପାଇଁ ନୂଆପଡ଼ାରେ ହାର ହେଇଛି ଏବଂ ଆକୁ 2026 ଯେଉଁ ଆସୁଛି ତା ପୂର୍ବରୁ ସୁଧାରିବାକୁ ପଡ଼ିବ। ପ୍ରତିଷ୍ଠା ଦିବସରେ ଅନ୍ତତଃ ଏଇ ଗୋଟିଏ କାମ କରିବାକୁ ପଡ଼ିବ ଯେ ସମସ୍ତଙ୍କୁ ନେଇକରି ଦଳ ଚାଲୁ, ଏକଥାକୁ ସ୍ପଷ୍ଟ କରିବାକୁ ପଡ଼ିବ। କାରଣ ତିନି ଚାରି ଜଣ ଯେଉଁମାନେ ଦଳ ପରିଚାଳନା କରୁଛନ୍ତି ସେମାନେ ଅଦୃଶ୍ୟ ଶକ୍ତି ଦ୍ୱାରା ପରିଚାଳିତ। ସେମାନଙ୍କୁ ଅଦୃଶ୍ୟ ଶକ୍ତି ଯେଉଁଭଳି ପରିଚାଳନା କରୁଛନ୍ତି ସେଇଭଳି ସେମାନେ ପରିଚାଳିତ ହେଇ ଦଳକୁ ପରିଚାଳନା କରୁଛନ୍ତି, ଯାହା ଦଳକୁ କ୍ଷତି ପହଞ୍ଚାଉଛି। ସିଧାସଳଖ ଭାବରେ ଏକଥା ଭୂପିନ୍ଦର ସିଂ କହିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ କହୁଛନ୍ତି ଯେ ଯେଉଁଭଳି ଭାବରେ ବିଭିନ୍ନ ନିଷ୍ପତ୍ତି ନିଆଯାଉଛି ସେ ନିଷ୍ପତ୍ତି ମଧ୍ୟ କେଉଁ ନା କେଉଁଠି ସୂଚାଉଛି ଦଳ ଭିତରେ ଅସନ୍ତୋଷ ରହିଛି, ଯେଉଁଥିପାଇଁ ଏ ମେଳିର ପଲିଟିକ୍ସ ସାମ୍ନାକୁ ଆସୁଛି। ବିଭିନ୍ନ ନେତାମାନେ ମେଳି ବାନ୍ଧୁଛନ୍ତି ଏବଂ ଯେଉଁ ଯୁବ ନେତାମାନେ ମେଳି ବାନ୍ଧିଥିଲେ ତାଙ୍କୁ ନେଇକରି ତାଙ୍କ କହିବା କଥା ଯେ ଯୁବ ନେତୃତ୍ୱମାନେ ଏଇଥିପାଇଁ ବସିଥିଲେ ଦଳ କିଭଳି ଆଗକୁ ବଢ଼ିବ। ସେମାନେ ବସିନଥିଲେ ଯେ ନୂଆ ଦଳ ଗଢ଼ିବେ କି ବିଦ୍ରୋହ କରିବେ, ଏ ପାଇଁ ବସିନଥିଲେ। ତାଙ୍କର ସିଧା ସିଧା ପରାମର୍ଶ ଥିଲା ଯେ ଦଳ କିଭଳି ଆଗକୁ ବଢ଼ିବ। ଆମେ ବରିଷ୍ଠମାନେ ମଧ୍ୟ ସେଇ କଥା ନେଇକରି ବସୁଛୁ, ମେଳି ବାନ୍ଧୁଛୁ, କିନ୍ତୁ ଆମ କଥାକୁ ଗୁରୁତ୍ୱ ଦିଆଯାଉ ନାହିଁ, ଯେଉଁଥିପାଇଁ ଦଳ ଭିତରେ ଏଭଳି ସ୍ଥିତି ଅଛି। ପ୍ରତିଷ୍ଠା ଦିବସ ପୂର୍ବରୁ ସେ ସୁପ୍ରିମୋକୁ ଏକଥା ପରାମର୍ଶ ଦେଇଛନ୍ତି ଯେ ଆସନ୍ତାକାଲି ପ୍ରତିଷ୍ଠା ଦିବସରେ ଦଳ କିଭଳି ଆଗକୁ ସୁଦୃଢ଼ ହେବ ସେଥି ନେଇ ରଣନୀତି କରାଯାଉ, ସେ ନେଇ ଯୋଜନା କରାଯାଉ। କିନ୍ତୁ ଯଦି କାହାକୁ ନୂଆ କରି ଆଣିକି ଦାୟିତ୍ୱ ଦିଆଯିବ ତାହେଲେ ଦଳ ଭାଗ ଭାଗ ହୋଇଯିବ ଏବଂ ନବୀନ ପଟ୍ଟନାୟକଙ୍କ ବିନା ଯଦି ଅନ୍ୟ କେହି ଦଳ ପରିଚାଳନା କରିବେ ତାହେଲେ ବିଜେଡି ବୁଡ଼ିବା ଥୟ। ଏକଥା ମଧ୍ୟ ସେ ଗୋଟେ ପ୍ରକାର କହିଦେଇଛନ୍ତି, ସୂଚେଇ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ। ଦେଖିବାର କଥା ଅଛି ଭୂପିନ୍ଦରଙ୍କ ଏଇ ଯେଉଁ ବୟାନ ଆସିଛି ତାକୁ ନେଇକରି ବିଜେଡିର ଯେଉଁ ପରିଚାଳନା ଟିମ୍ ରହିଛନ୍ତି ସେମାନେ କ'ଣ କହୁଛନ୍ତି, କାରଣ ଗତକାଲି ଆପଣ ଜାଣିଛନ୍ତି ଅନେକ ନେତୃତ୍ୱ ସାମ୍ନାକୁ ଆସିଲେ, କୋଷାଧ୍ୟକ୍ଷ ସୁଭାଷ ସିଂ ହୁଅନ୍ତୁ କିମ୍ବା ବିଜେଡିର ବିରୋଧୀ ଦଳ ମୁଖ୍ୟ ସଚେତକ ଯିଏ ରହିଛନ୍ତି ପ୍ରମିଳା ମଲ୍ଲିକ, ସମସ୍ତେ ଆସି କହିଥିଲେ ସୁଜାତା କାର୍ତ୍ତିକେୟନ ଯଦି ବିଜେଡିରେ ସାମିଲ ହେଉଛନ୍ତି ତାହେଲେ କିଛି ଅସୁବିଧା ନାହିଁ, ସେ ମଧ୍ୟ କାମ କରିବେ, କାମ କରିବାରେ କିଛି ଅସୁବିଧା ନାହିଁ, ଯିଏ ଆସି ସାମିଲ ହେବ ତାକୁ ସ୍ୱାଗତ କରାଯିବ। କିନ୍ତୁ ଆଜି ଭୂପିନ୍ଦରଙ୍କ ଏ ବୟାନ ସିଧା ସିଧା କହୁଛି ଯେ କେଉଁଭଳି ଭାବରେ ଆସନ୍ତାକାଲି ପ୍ରତିଷ୍ଠା ଦିବସ ପାଳନ ହେବ ଏବଂ ପ୍ରତିଷ୍ଠା ଦିବସକୁ କିଭଳି ସୁରୁଖୁରୁରେ ପାଳନ କରାଯିବ, ତା ସହିତ ଯେଉଁ ଯେଉଁ ପରାମର୍ଶ ସେ ଦେଇଛନ୍ତି ସେ ପରାମର୍ଶକୁ ଗ୍ରହଣ କରାଯାଉଛି କି ନାହିଁ ତା ଉପରେ ମଧ୍ୟ ରହିଛି ନଜର। କିନ୍ତୁ ଅନ୍ୟପଟେ ଆପଣ ଜାଣିଛନ୍ତି ଯେ ଭୂପିନ୍ଦର କହିବା କଥା ଯେତେବେଳେ ପ୍ରଫୁଲ୍ଲ ମଲ୍ଲିକ ଏବଂ ଅନ୍ୟମାନେ ବସିକରି କଥା ହେଉଥିଲେ, ଆଲୋଚନା କରୁଥିଲେ ହୋଟେଲରେ, ତାପରେ ପ୍ରଫୁଲ୍ଲ ମଲ୍ଲିକ ଯେଉଁ ପ୍ରତିକ୍ରିୟା ଦେଲେ ତାଙ୍କ ଉପରେ ଆକ୍ସନ୍ ହେଲା। ଯଦି ଆକ୍ସନ୍ ନେବାର ଥିଲା ତାହେଲେ ସମସ୍ତେ ଯେଉଁମାନେ ବରିଷ୍ଠମାନେ ବସିଥିଲେ ସମସ୍ତଙ୍କ ଉପରେ ଆକ୍ସନ୍ ନେଇଥାନ୍ତେ, କିନ୍ତୁ କାହିଁକି ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ଆକ୍ସନ୍ ହେଲା ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ଏକଥା କହିଛନ୍ତି ଯେ ପ୍ରଫୁଲ୍ଲ ମଲ୍ଲିକ ପରାମର୍ଶ ଦେଇଥିଲେ ଦଳକୁ ଯେ ଦଳ କିଭଳି ଭାବରେ ଆଗକୁ ସଂଗଠିତ ହେବ, ଦଳ କିଭଳି ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବ, କିନ୍ତୁ ତାକୁ ଭୁଲ ବୁଝାଗଲା, ଅନ୍ୟଥାରେ ନିଆଗଲା ଏବଂ ତାଙ୍କୁ ଦଳରୁ ବହିଷ୍କାର କରାଗଲା। ଏ କଥା ମଧ୍ୟ ସେ କହିଛନ୍ତି। ଦେଖିବାର କଥା ଅଛି ଯେ ଆସନ୍ତାକାଲି କ'ଣ ଘଟୁଛି, ଆସନ୍ତାକାଲି ପ୍ରତିଷ୍ଠା ଦିବସରେ ଏ ଯେଉଁ ରହିଛି ଅସନ୍ତୋଷ, ଏ ଅସନ୍ତୋଷ ସେଠି ପ୍ରତିଫଳିତ ହେବ ନା ସବୁକିଛିକୁ ମ୍ୟାନେଜ କରି ନବୀନ ପୁଣି ଆଗକୁ ବଢ଼ିବେ, ତା ଉପରେ ସମସ୍ତ ନଜର ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।